ନନଭେଜ୍ ଦହିବରା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, ମାତ୍ର କଥାଟି ସତ। ଆପଣ ଦହିବରାରେ ଆଳୁଦମ ବଦଳରେ କେବେ ଚିକେନ୍, ମଟନ୍, ଇଲିସି ଓ ଚିଙ୍ଗୁଡ଼ି ଖାଇଛନ୍ତି କି? ଯଦି ଖାଇନାହାନ୍ତି, ତାହେଲେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଫାୟାର ଷ୍ଟେସନ ଛକରେ ଶିବ ନାୟକଙ୍କ ଦୋକାନକୁ ଆସନ୍ତୁ। ଏଠାରେ ମିଳିଥାଏ ଏହି ନନଭେଜ୍ ଦହିବରା। କିଛି ନୂଆ କରିବା ଲକ୍ଷ୍ୟରେ ଏଭଳି ନିଆରା ପ୍ରୟାସ କରିଛନ୍ତି ଶିବ ନାୟକ।
ଗ୍ରାହକଙ୍କୁ ଟାଣୁଛି ନନଭେଜ୍ ଦହିବରା। ଦହି ପାଣିରେ ଭିଜା ଯାଇଥିବା ବରା ସାଙ୍ଗକୁ ଆଳୁଦମ, ଏହା ସହ ପିଆଜ, ସେଓ ଓ ପୁଦିନା ଚଟଣି। ସକାଳ ହେଉ କି ମଧ୍ୟାହ୍ନ, ଦହିବରା ଆଳୁଦମ ସମସ୍ତଙ୍କୁ ପସନ୍ଦ ଆସିଥାଏ। କିନ୍ତୁ ଆପଣ କେବେ ନନଭେଜ୍ ଦହିବରା ଖାଇନଥିବେ। ଦହିବରାରେ ଆଳୁଦମ ବଦଳରେ ଚିକେନ, ମଟନ, ଇଲିସି ଓ ଚିଙ୍ଗୁଡ଼ି ଦହିବରା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଫାୟାର ଷ୍ଟେସନ ଛକରେ ଶିବ ନାୟକଙ୍କ ଦୋକାନରେ ମିଳିଥାଏ ଏହି ନନଭେଜ୍ ଦହିବରା। କିଛି ନୂଆ କରି ଗ୍ରାହକଙ୍କୁ ଚଖେଇବା ପାଇଁ ଏଭଳି ପ୍ରୟାସ କରିଛନ୍ତି ଶିବ ନାୟକ।
ଏଠି ବହୁ ପ୍ରକାର ଜିନିଷ ଅଛି, ଯେମିତିକି ଚିକେନ ଚକୁଳି, ଚିକେନ ଦହିବରା, ମଟନ ଚକୁଳି, ମଟନ ଦହିବରା। କ୍ୱାଣ୍ଟିଟି ବଢ଼ିଆ ଅଛି, ଖାଇବାର କ୍ୱାଲିଟି ବଢ଼ିଆ ଅଛି, ପୁଣି ଅଳ୍ପ ଟଙ୍କାରେ ବହୁତ ବଢ଼ିଆ ଜିନିଷ। ଏଠି କଲେଜରୁ ପାଠ ପଢ଼ିବାକୁ ଆସିଛୁ। ଏବେ ରହିବାର 4-5 ମାସ ହେଇଛି। ଏବେ ଯିବା ବାଟରେ ଏଠି ଦେଖୁଛୁ, ବହୁତ ଭଲ ବି ଆଇଟମ୍ ଶୁଣୁଛୁ ପିଲାଙ୍କଠୁ, ଖାଉଛୁ।
उड़ीसा में तो हर जगह में मिलता है दही बड़ा चकोली, रोड साइड में कहीं पे भी मिल जाता है। लेकिन यहाँ पे एक स्पेशल चीज ये है कि ये चिकन के साथ, मतलब वेज का और नॉन वेज का एक तो कॉम्बिनेशन करके देता है। दही बड़ा के साथ चिकन, मटन, प्रॉन ये सब मिलता है इसके यहाँ पे।
ପକେଟକୁ ସୁହାଇଲା ଭଳି ଦର ଧାର୍ଯ୍ୟ କରିଛନ୍ତି ଶିବ। କେବଳ ଦହିବରା ନୁହେଁ, ତା ସାଙ୍ଗକୁ ଗ୍ରାହକଙ୍କ ରୁଚି ଅନୁଯାୟୀ ଚକୁଳି ମଟନ, ଚିକେନ ଓ ମାଛ ମଧ୍ୟ ପରସିଥାନ୍ତି ସେ। ବିଶେଷ କରି ନିକଟରେ ଥିବା ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀଙ୍କ ବେଶ୍ ପସନ୍ଦ ପାଲଟିଛି ଶିବ ଭାଇଙ୍କ ନନଭେଜ୍ ଦହିବରା। ଆଉ ଗ୍ରାହକଙ୍କୁ ପ୍ରତିଦିନ ସୁସ୍ୱାଦୁ ଦହିବରା ପରସି ଭଲ ଦୁଇ ପଇସା ରୋଜଗାର କରନ୍ତି ଶିବ।
तो हम लोग कॉलेज स्टूडेंट है, हम लोग चीप रेट में खाना ढूंढते हैं। तो अब सबको पता है, हम लोग उड़ीसा में सबको फेमस पता है दही वड़ा आलू दम। तो भैया का दुकान में दही वड़ा आलू दम बहुत अच्छे से भैया बनाते हैं, मन लगान सबसे बनाते हैं और बहुत साफ सुथरा भैया काम करते हैं। तो यहाँ पर और सबसे यूनिक है, भैया नॉनवेज के साथ दही वड़ा बना रहा है। सबको यहाँ पर जरूर आना चाहिए। प्राइस भी बहुत सही रहे।
ଆଜ୍ଞା, ସଦାବେଳେ ଇଟିଲି ଚକୁଳି ଚାଲିଥିଲା। ସେଠୁ ନୂଆ ଆଇଟମ୍ ଗଲା, ମୁଁ କହିଲି ଦହିବରା। ଦହିବରା ସବୁଆଡ଼େ ସବୁଠି ଦେଖିଲି। ମୁଁ କହିଲି ନୂଆ ଗୋଟେ ଭେରାଇଟି ବାହାର କରିବା। ତାପରେ ଆଗ ଚିକେନ ବାହାର ହେଲି, ଚିକେନ ପରେ ମଟନ, ମଟନ ପରେ ଚିଙ୍ଗୁଡ଼ି, ତାପରେ ଇଲିଶି, ସବୁ ଭେରାଇଟି ହେଲା ଏଠିକି। ନହେଲେ କଲେଜ ପାଖରେ ଖାଲି ମଟନ ଚିକେନ ଥିଲା, ଆଉ ଏଠିକି ଆଇଲା ସବୁ ଆଇଟମ୍ ହେଲା। ନା ଆଜ୍ଞା, ନିଜେ ଶିଖିଲି, ନିଜେ ବନେଇକି ଇଏ କଲି, ନିଜେ ଆଇଟମ୍ ସବୁ ବାହାର କଲି, ଲୋକଙ୍କୁ ଦେଲି, ପସନ୍ଦ ହେଲା, କହିଲା ନାଇଁ ଠିକ୍ ଅଛି ଆଜ୍ଞା।
ନନଭେଜ୍ ଦହିବରା ଟିକେ ଭିନ୍ନ ହୋଇଥିବାରୁ ଲୋକଙ୍କୁ ପସନ୍ଦ ଆସୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଖୋର୍ଦ୍ଧାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।